ଏ ଦୃଶ୍ୟ ଆମେ ଯାହା ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ,
ନିହାତି ଭାବରେ ବନ୍ଦିତା, ଏ ଦୃଶ୍ୟ ଯାହା ରହିଛି ଯେ ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି।
ସେ ଦୃଶ୍ୟ ଏଇଟା ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇଥିଲେ ଆପୋଲୋ ହସ୍ପିଟାଲକୁ, ସେ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ପୁରା ତର୍ଜମା କରିଥିଲେ।
ବିଲକୁଲ ବିଲକୁଲ, ହଁ।
ଏବଂ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘଟଣାସ୍ଥଳରେ ପହଞ୍ଚିଲେ, ମାନେ ଆପୋଲୋ ହସ୍ପିଟାଲରେ ପହଞ୍ଚିଲେ, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। ଏବଂ ତା ସହିତ
ତାହେଲେ ବନ୍ଦିତା, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପହଞ୍ଚିଲେ ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ସେ ପରିବାର ଲୋକଙ୍କୁ ସାନ୍ତ୍ୱନା ମଧ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ, ଏ ଯୋଉ ଯୁବକ ଜଣଙ୍କ ହାତ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ହେଉଛି ନବ ଦାସଙ୍କର ପୁଅ ଏବଂ ତାଙ୍କୁ ସେ ସାନ୍ତ୍ୱନା ଦେଉଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଧୈର୍ଯ୍ୟ ଦେଉଛନ୍ତି, ସାହସ ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଦୃଶ୍ୟ ହୁଏତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲକୁ ଯିବା ଏବଂ ସ୍ଥିତି ପରଖିବା, ଏ ହେଉଛି ପ୍ରଥମ ଘଟଣା କହିପାରିବା ବନ୍ଦିତା।
ଯେତେବେଳେ ଆମେ ବିଜେଡି କଥା କହୁଛେ, ବିଜେଡି ସରକାରରେ ଜଣେ ଟାଣୁଆ ମନ୍ତ୍ରୀ ହିସାବରେ ପରିଗଣିତ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ତାଙ୍କ ପୁଅ ବିଶାଲ ଦାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଶ୍ୱାସନା ଦେଇଛନ୍ତି, ବାପାଙ୍କର କିଛି ହେବନି। ଏଇ ଯୋଉ ଆଶ୍ୱାସନାଟି ନିହାତି ଭାବରେ ବହୁତ ଗୁରୁତ୍ୱ ରଖେ। ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଏୟାରଲିଫ୍ଟିଂ କରାଯାଇଥିଲା, କିନ୍ତୁ ସେ ପହଞ୍ଚିବା ପୂର୍ବରୁ ସେଠାରେ ପହଞ୍ଚିଥିଲେ, ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ।
ନିହାତି ଭାବରେ ବନ୍ଦିତା, ଯୋଉ ବିଜି ସେଡ୍ୟୁଲ ଥାଏ ମୁଖ୍ୟମନ୍ତ୍ରୀଙ୍କର, ସେ ବିଜି ସେଡ୍ୟୁଲକୁ ବାହାରି ମଧ୍ୟ ଅନେକ ସମୟ ଧରି ସେ ଆପୋଲୋ ହସ୍ପିଟାଲରେ ବସିଥିଲେ, ସାଧାରଣ ଆପୋଲୋ ହସ୍ପିଟାଲରେ ବସିଥିଲେ ଏବଂ ତଦାରଖ କରୁଥିଲେ ଚିକିତ୍ସା କେମିତି କରାଯିବ, କେଉଁ ଡାକ୍ତରୀ ଟିମ୍ ରହିବେ, କେଉଁ କେଉଁ ଡାକ୍ତର ରହିବେ, କେଉଁ ବିଭାଗର ମୁଖ୍ୟମାନେ ରହିବେ, କେମିତି ଚିକିତ୍ସା କରାଯିବ, ପ୍ରଥମ ପ୍ରାଥମିକ ଚିକିତ୍ସା କ'ଣ କରାଯିବ ଏବଂ କେଉଁଠି ଅପରେସନ କରାଯିବ କି କ'ଣ କରାଯିବ, ପୁରା ତଦାରଖ କରିଥିଲେ। ଏବଂ ଦେଖନ୍ତୁ ଯେ କେତେ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ତତ୍ପର ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ନବ ଦାସଙ୍କୁ ଅଣାଗଲା, ହସ୍ପିଟାଲ ଭିତରେ ପ୍ରବେଶ କରାଗଲା, ଆମ୍ବୁଲାନ୍ସ ପହଞ୍ଚିଲା ପରେ ନିଜେ ମୁଖ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି, 5ଟି ସଚିବ ମଧ୍ୟ ପାଖରେ ରହିଛନ୍ତି, ଦୀର୍ଘ ସମୟ ଧରି ସେ ରହିଛନ୍ତି, ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି, ପୁଅ ବିଶାଲ ଦାସଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର କିଛି ହେବ ନାହିଁ ହୁଏତ ତାହା କହୁଥାଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏକଥା କୁହାଯାଉଛି ଯେ ଦୀର୍ଘ ସମୟ ଧରି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲରେ ରହି ସେ ଯେଭଳି ତ୍ରୁଟି ବିଚ୍ୟୁତି କିଛି ବି ହେବ ନାହିଁ ତା ତଦାରଖ କରିଛନ୍ତି, 5ଟି ସଚିବ ମଧ୍ୟ ପାଖରେ ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ବିଜି ସେଡ୍ୟୁଲ ଭିତରୁ ବାହାରି ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ସ୍ଥିତି ସମୀକ୍ଷା କରିଛନ୍ତି, କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ପୁରା ତଦାରଖ କରିଛନ୍ତି, ତ୍ରୁଟି ବିଚ୍ୟୁତି ହେବ ନାହିଁ, ପୁରା ଘଟଣାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚିଥିଲେ।
ନିହାତି ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ ଏବଂ ତା ସହିତ ସେଠାରେ ସେ କିଛି ସମୟ ଅପେକ୍ଷା ମଧ୍ୟ କରିଥିଲେ, ଅପେକ୍ଷା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେତେବେଳେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଟିକେ ଦେଖା କରିପାରିବେ। ତା ଭିତରେ ତର୍ଜମା କରିଥିଲେ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାର, ପୁରା ଚିକିତ୍ସାର, କେମିତି କୌଣସି ପ୍ରକାର ପଦକ୍ଷେପ ଭିତରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ନ ଆସିବ ତା ଉପରେ ବିଶେଷ ଭାବରେ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପହଞ୍ଚିଲେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପୁଅକୁ, ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୁଅ ବିଶାଲ ଦାସକୁ ସାନ୍ତ୍ୱନା ଦେଇଥିଲେ, ଆଶ୍ୱାସନା ଦେଇଥିଲେ କି କିଛି ବି ହେବ ନାହିଁ, ଇମିଡିଏଟ୍ ପ୍ରୋସେସ ଫଲୋ କରିବାକୁ ପରାମର୍ଶ ଦେଇଥିଲେ ଏବଂ ସେଇ ହିସାବରେ ଇମିଡିଏଟ୍।
ନିହାତି ଭାବରେ ଦେଖନ୍ତୁ, ଏଇ ଭିଜୁଆଲ ଦେଖନ୍ତୁ, ଟିକେ ମୁଖ୍ୟମନ୍ତ୍ରୀ ଗମ୍ଭୀର ଥିଲା ଭଳି ଅନୁମାନ କରି ହେଉଛି। ଅର୍ଥ କେଉଁଠି ନା କେଉଁଠି ସେ ଦୁଃଖ ପ୍ରକାଶ କରିଛନ୍ତି, ଘୋର ନିନ୍ଦା କରିଛନ୍ତି। ଅର୍ଥ ସବୁବେଳେ ଜଲି ମୁଡ୍ରେ ବା ରହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ଯଥେଷ୍ଟ ଗମ୍ଭୀର ଲାଗୁଛନ୍ତି ଏବଂ ସେ ଏହାକୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯଦି କହିବା ତାହେଲେ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଘଟିଛି ସେ ଅଲଗା କଥା, କିନ୍ତୁ ଯେତେବେଳେ ନବ ଦାସ ପହଞ୍ଚିବେ ସେତେବେଳେ କିଭଳି ଚିକିତ୍ସା କରାଯିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ ମଧ୍ୟ ସେ ଟିକିନିଖି ତଦାରଖ କରିଛନ୍ତି ଏବଂ ଯେଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, କିଛି ବି ଅସୁବିଧା ହେବ ନାହିଁ, ଟିକିନିଖି ଯାଞ୍ଚ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ବିଭାଗର ଅଧିକାରୀମାନଙ୍କ ସହିତ, ବରିଷ୍ଠ ଡାକ୍ତରଙ୍କ ସହିତ, ନର୍ସଙ୍କ ସହିତ କରିଥିଲେ ଏବଂ ଦୀର୍ଘ ସମୟ ଧରି ସେ ଅପେକ୍ଷା କରିଥିଲେ କେତେବେଳେ ନବ ଦାସଙ୍କର ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଚିକିତ୍ସା ଆରମ୍ଭ ହେବ।